ମୁଣ୍ଡ ଉପରେ ରହିଛି ନିର୍ବାଚନ। ବଲାଙ୍ଗୀର ବିଜେପିରେ ଦେଖିବାକୁ ମିଳିଛି ଫାଟ। ଆଗକୁ ଏହା କି ରୂପ ନେବ ତାହା ସମୟ କହିବ। ବର୍ତ୍ତମାନ କର୍ମୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ବିଜେପି ପକ୍ଷରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଏତିକି ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗତ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। ସେ ସିଧାସଳଖ ସ୍ପଷ୍ଟ ଭାବରେ ତାଙ୍କ ଟିକେଟ କାଟି ଦିଆଯାଇଥିବା କହିବା ସହ ଦଳର ଏକ ନିର୍ଦ୍ଦିଷ୍ଟ ପରିବାର ଓ ବ୍ୟକ୍ତିଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ବଲାଙ୍ଗୀର ଭଗବତୀ ମଣ୍ଡପଠାରେ ଏକ କାର୍ଯ୍ୟକର୍ତ୍ତା ବନ୍ଧୁମିଳନ ଆୟୋଜନ କରି ଶ୍ରୀ ଦାସ କୌଣସି ପ୍ରତିନିଧି କିମ୍ବା ପ୍ରାର୍ଥୀଙ୍କ ନାଁ ନ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାଂସଦ ଟିକଟ ପାଇଲା ପରେ ନା ମୋତେ ଥରେ ଫୋନ୍ କରିଛନ୍, ନା ଯେ ବିଧାୟକ ଟିକେଟ୍ ପାଇଛନ୍ ସେ ମୋତେ ଥରେ ଫୋନ୍ କରିଛନ୍। ତାର ଅର୍ଥ ସେମାନଙ୍କୁ ଆମର ଦରକାର ନାଇଁନ। ଯଦି ମୋତେ ବଲାଙ୍ଗୀରରେ ଦରକାର ନାଇଁନ, ମୁଇଁ ତ ବିଜେପିରେ ରହିବାର ଅଛି, ତାହେଲେ ମୁଇଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀକେ ଯାଇକିରି ସେନେ ପ୍ରଚାର କରମି। ଭାରତବର୍ଷର କୌଣସି ନେ ନେଇକିରି ପ୍ରଚାର କରମି, ବନାରସ ପଲେଇ ଯିମି, ନରେନ୍ଦ୍ର ମୋଦିଙ୍କ ଲାଗି ପ୍ରଚାର କରିଯିମି। ଗୋଟେ ଦୁଇଟା ଭୋଟ ତ ଆମେ ସେନେ କରିଦେଇ ପାରମୁ। କାଁ ଅଛି ଯେ ନେ ସର୍ବଭାରତୀୟ ପାର୍ଟି ଭାରତୀୟ ଜନତା ପାର୍ଟି, ମୁଇଁ ସର୍ବଭାରତର କୌଣସି ଜାନକେ ବି ଯାଇକିରି ପ୍ରଚାର ଯାଇକିରି କରମି। ଆଉ ଯେନ୍ ଦୁଇ ଜଣଙ୍କ ନାଁ କହିଲେ, MP candidate କହନ୍ ବଲାଙ୍ଗୀର ଯେନ୍ ସଦ୍ୟ ପାଇଛନ୍ କିମ୍ବା MLA candidate କହୁଛନ୍, ସେମାନେ ତ ମୋତେ ଥରେ ପ୍ରଚାର ମାନେ ଫୋନ୍ ବି ନାଇଁ କରବାର୍, ଥରେ ବି ମୋତେ ଫୋନ୍ ନାଇଁ କରି। ଆର୍ ଫୋନ୍ ବି କେନ୍ ଲାଜେ କରବେ, ରାସ୍ତା ଉପରେ ଝଗଡ଼ା ହେଇଥିଲେ ଲାଜ ବି ଲାଗୁଥିବ ତାଙ୍କୁ ବି ତ, କରେଇଥିଲେ ଯେନ୍ମାନେ ସେମାନଙ୍କୁ ବି ତ ଲାଜ ଲାଗୁଥିବ ଯେ କେନ୍ତା କରି କହମା ଇହାଦେ ବୋଲିକିରି। ସେଟା ବି ତ ଆପଣ ବି ଭାବବେ ନା ସେଟା ଟିକେ।
ଆପଣ ତାଙ୍କୁ ସମର୍ଥନ କରିବେ କି ନାଇଁ?
ନାଇଁ, ମୁଇଁ ବିଜେପିରେ ଅଛେଁ, ବିଜେପିରେ ରହେମି ସବୁ ପ୍ରକାର। ପହଲା ସେମାନେ ମୋତେ ତ ଆମେ ଯେତେବେଳେ ଇନକେ ଯେନ୍ ଯେତ୍କି ଜଣେ ଆସିଛନ୍, ମୁଇଁ ସମସ୍ତଙ୍କୁ ଫୋନ୍ କରିଥିଲି ନା ଗୋଟେ ଗୋଟେ, ଭାଇ ଆମେ ଏତ୍କି ତାରିଖ ବସ୍ମା, ତାପରେ ତ ଆସିଛନ୍। ସେଟା କିଏ ଜଣେ ମୋତେ ସାମ୍ନାରୁ କହିଲେ ତ ତାପରେ ମୁଇଁ କହେମି ଯେ ସମର୍ଥନ, ଯଦି ମୋର ସମର୍ଥନ ଦରକାର ନାଇଁ ନା ତ ମୁଇଁ କାହିଁକି ସମର୍ଥନ ଦେଇଯିବି ଫେରିକା।
ଯାହାକୁ ଏଥର ବିଜେପି ବିଧାୟକ ପ୍ରାର୍ଥୀ କରିଛି ସେ ଆପେକ୍ଷ କରିଥିବା ବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଟିକଟ ବଣ୍ଟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପଟେ ଦଳର ଅନ୍ୟାୟ ଅବିଚାର ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଅନନ୍ତଙ୍କ ଅଭିଯୋଗର ଉତ୍ତରରେ ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି ଯେ ଅନନ୍ତ ଭାଇ ବିଜେପିର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ହୋଇଥିବା ବେଳେ ବିଗତ ଥର ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଥିଲା। ବିଜେପି ଏକ ସଂଗଠିତ ଦଳ। ଦଳ ଉଚିତ ନିଷ୍ପତ୍ତି ନେଇ ଚଳିତ ନିର୍ବାଚନରେ ମୋତେ ଟିକେଟ ଦେଇଛି। ଏଥିରେ ମୋର କ'ଣ ଦୋଷ ଅଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଯଦି ତାଙ୍କର ପ୍ରତି ଅବିଚାର କଲା, ସେ ଯେନ୍ ସମ୍ମିଳନୀ କରିଛନ୍ ହେଟା କାଣା ପ୍ଲାଟଫର୍ମ? ଯଦି ଦଳ ତାଙ୍କର ପ୍ରତି କିଛି ଅବିଚାର କଲା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଦର୍ଶବାଦୀ ଦଳ। ଏ ଦଳରେ ଆମେ ସବୁବେଳେ ସବୁ କାର୍ଯ୍ୟକର୍ତ୍ତା, ସବୁ ନେତା ଦଳର ନୀତି ଆଉ ଆଦର୍ଶକୁ ନେଇକରି ଚଳୁସୁଁ। ସେଟା ତାଙ୍କର ପ୍ଲାଟଫର୍ମ ନୁହେଁ। ତାଙ୍କର ଯଦି ମନ ଭିତରେ କିଛି ଅଭିଯୋଗ ଥିଲା, ତାହେଲେ ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ କଥା ହେଇଥିତେ। ଆଉ ଅନନ୍ତ ଭାଇ ବି ଗୋଟେ ପୁରୁଣା ଭାରତୀୟ ଜନତା ପାର୍ଟିର ନେତା, ଆଉ ସେ ତାଙ୍କଠାରୁ ଆଶା ନାଇଁ କରାଯାଉଥାଏ ଯିବାର ଯେ ସେ ଏଇ ପ୍ରକାର ଗୋଟେ ପଦକ୍ଷେପ ନେବେ।
କିନ୍ତୁ ପ୍ରବଳ ଜନସମାବେଶରେ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି 2019 ନିର୍ବାଚନରେ ଅନ୍ୟ ଦଳ ସହିତ ତାମାନେ ସାମଞ୍ଜସ୍ୟ ଥିଲା ଭଳି ଆପଣଙ୍କର।
ମୁଇଁ କହୁଛେଁ ଆପଣଙ୍କୁ ଯେ ପାର୍ଟି ୱିଥ୍ ଡିଫରେନ୍ସ କହେସୁଁ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିକେ। ଆମର ଦଳ ଗୋଟେ ଭିନ୍ନ ପରିଚୟର ଦଳ, ଗୋଟେ ନୀତି ଆଉ ଆଦର୍ଶକେ ନେଇକରି ଚାଲୁଥିବାର ଗୋଟେ ଦଳ। ସେହି ଦଳ ଭିତରେ ମୁଇଁ ରହିକରି ଯଦି କାମ କରିଛେଁ, ତାହେଲେ ବିଗତ ନିର୍ବାଚନରେ ମୁଇଁ ଯଦି ଦଳ ବିରୋଧୀ କାମ କିଛି କରିଥିଲି, ତାହେଲେ ଦଳ କାହିଁ ଲାଗି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା? ସେ ସମୟରେ ଅନନ୍ତ ଭାଇ କାହିଁ ଲାଗି ଉଚ୍ଚସ୍ତରୀୟ ନେତାମାନଙ୍କର ସାଙ୍ଗରେ ଆଲୋଚନା କରି କରି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ? ଆଜି ନିର୍ବାଚନ ହେଲା, ଏ ନିର୍ବାଚନ ଆଗକେ ଆଖି ଆଗେ ରଖିକରି ସେଇ ପ୍ରଶ୍ନଟା ଉଠଉଛନ୍। ସେ ସମୟରେ ଉଠେଇଥିଲେ ହୁଏତ ଲୋକ ଗ୍ରହଣ କରିଥିତେ।
ଯେହେତୁ ଆଗକେ 2024 ସାଧାରଣ ନିର୍ବାଚନ ଅଛି, ଦଳୀୟ ସ୍ତରରେ ଏପରି ତାମାନେ ବିଭିନ୍ନ ଜନସମାବେଶ ହେବାଟା ବିଭିନ୍ନ ଲୋକଙ୍କ ଠାରୁ ଦଳକୁ କେତେ ଏଇଟା ସୁଦୃଢ଼ କରବା?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ଆଉ ଏ ପରିବାରର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ଗୋଟେ ପରିବାରର ସଦସ୍ୟ, ଆଉ ସବୁ ସଦସ୍ୟ ଭାରତୀୟ ଜନତା ପାର୍ଟି ଯାହାକେ ପ୍ରାର୍ଥୀ କରୁଛେ ସେ ପ୍ରାର୍ଥୀର ସାଙ୍ଗରେ ଅଛନ୍ ଏବଂ ପ୍ରାର୍ଥୀର ସାଙ୍ଗରେ ରହିବେ। ଅନ୍ୟ କିଛି ଲୋକଙ୍କୁ ସେ ଧରିକରି ଆସିକରି ଯଦି କିଛି ଗୋଟେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ସେ କରିଛନ୍, ମୁଇଁ ତାଙ୍କୁ ପରାମର୍ଶ ଦେମି ଯେ ସେଥିରୁ କ୍ଷାନ୍ତ ରହିକରି ସେ ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରିକରି ସେ ସମାଧାନର ରାସ୍ତା ବାହାର କରୁନ୍।
ଯେହେତୁ ସେ ବି ଦଳରେ ସାମିଲ ରହିଛନ୍, ତ ସେ ସିଧାସଳଖ ଅଭିଯୋଗ କରୁଛନ୍ ଯେ ଘୋଷିତ ପ୍ରାର୍ଥୀ କି ସାଂସଦ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ବି ନାଇଁ କରବାର୍ ତାହେଲେ।
ହେଇପାରେ।
ଆପଣ ଯୋଗାଯୋଗ କରିବେ କି ତାଙ୍କ ସାଙ୍ଗରେ?
ମୁଁ ନିଶ୍ଚିତ ରୂପରେ ଅନନ୍ତ ଭାଇଙ୍କର ସାଙ୍ଗରେ ଯୋଗାଯୋଗ କରିମି, ସେଥିରେ ସନ୍ଦେହ ନାଇଁନ। ମୁଁ ତାଙ୍କର ସାଙ୍ଗରେ କଥା ହେମି। ଯଦି ସେ ଚାହୁଁଛନ୍, ମୁଇଁ ଯଦି ତାଙ୍କୁ ଡାକମି, ତାଙ୍କର ସାଙ୍ଗରେ ଆଲୋଚନା କଲେ ଯଦି ସମାଧାନର ରାସ୍ତା ଅଛି, ନିଶ୍ଚିତ ରୂପରେ ମୁଇଁ ତାଙ୍କର ସାଙ୍ଗରେ ଆଲୋଚନା କରମି। ମୋର ମନ ଭିତରେ ଥିଲା, ଗତ ଥର ଯେତେବେଳେ ରାଜ୍ୟ ସଭାପତି ଆସିଥିଲେ, ସେ ସମୟରେ ସେ ଯାହାର ସାଙ୍ଗରେ ଥିଲେ ସେ ଆମର ଦଳର ଲୋକ ନୁହେଁ, ଆଉ ସେନ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ବଳରାମ ସିଂ ଯାଦବ, ତାଙ୍କୁ ଆମର ରାଜ୍ୟ ସଭାପତି ବି ସେ ସମୟରେ କହିଲେ, ଏ ଭାରତୀୟ ଜନତା ପାର୍ଟିରେ ବଲାଙ୍ଗୀରରେ କୌଣସି ଅଣ ଓଡ଼ିଆ ନେତା ନାହିଁ। ତ ସେ ଏବେ ସବୁ ଜିନିଷ ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ସେ ସ୍ପନ୍ସର୍ଡ଼ ହେଇଥିଲେ ଗୋଟେ ଅନ୍ୟ ଦଳରୁ। ସିଧାସଳଖ କହିବାର୍ ଲାଗି ଚାହିଁବି ମୁଇଁ, ବିଜେଡ଼ିରୁ ସେ ସ୍ପନ୍ସର୍ଡ଼, ବିଜେଡ଼ି ତାଙ୍କୁ ସ୍ପନ୍ସର୍ଡ଼ କରିଥିଲା। ସେ ଆସିକରି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଆଦର୍ଶବାଦୀ ପାର୍ଟିକେ ଡିଷ୍ଟର୍ବ କରିବେ, ସେ ପ୍ରକାର ସେମାନେ ପ୍ରାୟୋଜିତ କରିଥିଲେ, ଯେନ୍ଟା ଏବେ ଧୀରେ ଧୀରେ ସବୁ ଜିନିଷ ପଦାକେ ଆସୁଛେ, ଜଣାପଡ଼ୁଛି।
ଯେହେତୁ ଆଗକେ ତମ 2024 ସାଧାରଣ ନିର୍ବାଚନ ଅଛି, ଏଇ ଯେନ୍ ଦଳୀୟ ସମାବେଶ ମାନେ ହେଉଛି ତୁ ତୁ ମେ ମେ ବୋଲି ଲୋକ ତାମାନେ କେନ୍ତା ସାର୍ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଦଳୀୟ ସମାବେଶ ସେଇଟା ମୁଇଁ କହୁଥିଲି କି ଭାରତୀୟ ଜନତା ପାର୍ଟିର ପୁରା ପରିବାର ମୋର ସାଙ୍ଗରେ ଅଛନ୍, ସେଥିଲାଗି କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ବିରୋଧୀ ବିଭିନ୍ନ ପ୍ରକାର କଳ କୌଶଳ କରିବେ, ଏଇଟା ଯାହା ବି ଘଟଣା ଜଣାପଡ଼ୁଛି ବିରୋଧୀ ଦ୍ୱାରା ପ୍ରାୟୋଜିତ।
ତ ଅନ୍ତତଃ ଆପଣଙ୍କର ତ ଦଳୀୟ କର୍ମୀ କେଁ?
ହଁ, ସେ ବର୍ତ୍ତମାନ ବି ଆମର ଦଳୀୟ କର୍ମୀ ଅଛନ୍, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ଅଛନ୍।
ତ ଆଗକେ କାଣା ପଦକ୍ଷେପ ନେବେ ଆପଣ?
ମୁଇଁ ଅନନ୍ତ ଭାଇଙ୍କୁ ପରାମର୍ଶ ଦେଉଛେ, ସେ କରୁନ୍, ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରୁନ୍, ସମାଧାନର ରାସ୍ତା ବାହାର କରୁନ୍, ମୋର୍ ସାଙ୍ଗରେ ଆସୁନ୍, ବସିକରି ଚର୍ଚ୍ଚା କରୁନ୍। ତାଙ୍କର ପ୍ରଶ୍ନ ଯାହା ଅଛି ତାର ଉତ୍ତର ମୁଇଁ ନିଶ୍ଚିତ ଆକାରରେ ତାଙ୍କର ସାମ୍ନାରେ ରଖମି।
ବର୍ତ୍ତମାନ ଦେଖିବାକୁ ବାକି ରହିଛି ଆଗକୁ ଏହା କି ରୂପ ନେବ। Bureau report, Shrikshetra live.